ମହାପ୍ରଭୁଙ୍କ ରଥଯାତ୍ରାକୁ ଶୃଙ୍ଖଳିତ ପରିଚାଳନାରେ ନଗର ଉନ୍ନୟନ ବିଭାଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସ୍ୱଚ୍ଛତାକୁ ସେବା ଭାବରେ ଗ୍ରହଣ କରିଛୁ, ଯାହା ଚଳିତ ରଥଯାତ୍ରାରେ ପ୍ରତିଫଳିତ ହେବ ବୋଲି ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ରଥଯାତ୍ରା ପରିଚାଳନା ସମ୍ପର୍କରେ ପୁରୀ ସର୍କିଟ ହାଉସଠାରେ ମନ୍ତ୍ରୀ ଡାକ୍ତର ମହାପାତ୍ର ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଥିଲେ। ରଥଯାତ୍ରା ପୂର୍ବରୁ ପୁରୀ ସହରର ସମସ୍ତ ନାଳ ନର୍ଦ୍ଦମା ସଫା ସହିତ ସମସ୍ତ ମୁକୁଳା ଡ୍ରେନ୍ ଉପରେ ମଧ୍ୟ ସ୍ଲାବ୍ର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ମରାମତି କରାଯାଇ କାର୍ଯ୍ୟକ୍ଷମ କରାଯିବ। ଡ୍ରିଙ୍କ ଫର୍ମ ଟ୍ୟାପ୍ର ସମସ୍ତ ବ୍ୟବସ୍ଥାକୁ ଅନୁଧ୍ୟାନ କରି କାର୍ଯ୍ୟକ୍ଷମ ଉପଯୋଗୀ କରାଯିବ। ଯଦି କେଉଁଠାରେ ଅବରୋଧ ହୋଇଥାଏ, ତାହାକୁ ଉଚ୍ଛେଦ ମଧ୍ୟ କରାଯିବ। ସମସ୍ତ ଜଳ ଉତ୍ସର ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବ। ସମସ୍ତ ଜଳ ଉତ୍ସକୁ ବିଶୋଧନ ମଧ୍ୟ କରାଯିବ। ଜଳ ଜମୁଥିବା ସ୍ଥାନମାନଙ୍କରେ ଚିହ୍ନଟ କରାଯାଇ ତାର ଅପସାରଣ ମଧ୍ୟ କରାଯିବ।
ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଚାହୁଁଛି। ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଏ ସରକାର ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱର ସହିତ ଅନୁଧ୍ୟାନ କରୁଛି କେମିତି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏ ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳା ସହିତ ସବୁ ସୁବିଧା ଭିତରେ ହେବ। ସେଇଥିପାଇଁ ଆମେ ମଧ୍ୟ ଆଜି ଆସି ବିଭିନ୍ନ ବିଷୟରେ ଆପଣଙ୍କର ଯେମିତି ପିଇବା ପାଣି ଠାରୁ, ଡ୍ରେନେଜ୍ ଠାରୁ, ସ୍ୱରେଜ୍ ଠାରୁ ସବୁ ପ୍ରକାର ସୁବିଧା ଠିକ୍ଠାକ୍ରେ ହେବ, ସେଥିପାଇଁ ଆମେ ଆଜି ଅନୁଧ୍ୟାନ କଲୁ ଏବଂ ପୁଣି ଯାଉଛୁ, ଯେଉଁଠି ଯେଉଁଠି ୱାଟର ବ୍ଲକିଂ ହୁଏ ସେ ଜାଗାରେ କେମିତି ୱାଟର ଡିସଚାର୍ଜ ହେଇପାରିବ ବା ତା ପାଇଁ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି, ପ୍ରାକ୍ଟିକାଲ ଫିଲ୍ଡରେ ମଧ୍ୟ ଆମେ ଦେଖିବୁ। ଏବଂ ବିଭିନ୍ନ ଯେଉଁ କଥା ସେଦିନ ମଧ୍ୟ କାଲି ମିଟିଂରେ ଉଠିଥିଲା, ଯେଉଁ ଯେଉଁ ପଏଣ୍ଟ ଉଠିଥିଲା, ସେ ପଏଣ୍ଟ ଗୁଡ଼ା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଜି ଆଲୋଚନା କଲୁ ସମସ୍ତ ଅଧିକାରୀମାନଙ୍କ ସାଙ୍ଗରେ।